ନିର୍ବାଚନୀ ବର୍ଷ। ଓଡ଼ିଶାରେ ହେବ ଲୋକସଭା ସାଙ୍ଗକୁ ବିଧାନସଭା ନିର୍ବାଚନ। ସବୁ ରାଜନୈତିକ ଦଳ ପାଇଁ ପରୀକ୍ଷାର ବର୍ଷ 2019। ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଅନେକ ଜନକଲ୍ୟାଣକାରୀ ଯୋଜନା ଲାଗୁ କରିଛନ୍ତି। କୃଷକଙ୍କ ବିକାଶ ପାଇଁ କାଳିଆ ଯୋଜନା ହୋଇପାରେ ଗେମ୍ ଚେଞ୍ଜର। ସେହିପରି ଆହାର ଯୋଜନାରେ ଦିନବେଳା ଭଳି ରାତିରେ ବି 5 ଟଙ୍କାରେ ଭାତ ଡାଲମା ବ୍ୟବସ୍ଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହୋଇଛି। ଏସବୁ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଜେଡି କହିଛି, ରାଜ୍ୟ ସରକାରଙ୍କ ସବୁ ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ତାକୁ ପ୍ରାଥମିକତା ଦିଆଯାଉଛି।
ନାଇଁ, ଗଭର୍ଣ୍ଣମେଣ୍ଟ ଆଉ ବିଜେଡ଼ି ଏ ଦୁଇଟା ଯାକ ଗୋଟିଏ। ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ କାଳିଆ ପ୍ରୋଗ୍ରାମ ମଧ୍ୟ କରିଛନ୍ତି, ଇଏ ସବୁ କମନ୍ ଫାର୍ମର୍ସ ପାଇଁ, ଲୋକଙ୍କ ପାଇଁ ବେନିଫିଟ୍ ସ୍କିମ୍ ସବୁ କରୁଛନ୍ତି। ଏଇ ଯେଉଁ 4 ମାସ ରହିଲା ନିର୍ବାଚନ ପାଇଁ, ଏ 4 ମାସ ଭିତରେ ଆମର କର୍ତ୍ତବ୍ୟ ହେଉଛି ଓଡ଼ିଶାର ଯେଉଁ 4 କୋଟି 30 ଲକ୍ଷ ଲୋକ ଅଛନ୍ତି, ସେମାନଙ୍କର ପାଇଁ ଯେଉଁ ସବୁ ସ୍କିମ୍ କରାହେଇଛି, how the benefit will reach them, ଆଉ ନୂଆ ନୂଆ ସ୍କିମ୍ ଯେଉଁ ମଧ୍ୟ କରାହେଉଛି, ସେ ସ୍କିମ୍ର ବେନିଫିଟ୍ କେମିତି ତାଙ୍କର ପହଞ୍ଚିବ, ତାକୁ ଚେଷ୍ଟା କରିବା ହେଉଛି କର୍ତ୍ତବ୍ୟ।
ଉଭୟ କଂଗ୍ରେସ ଓ ବିଜେପି ପାଇଁ 2019 ସମ୍ମାନର ବର୍ଷ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ହେଲେ ସଂଗଠନକୁ ସୁଦୃଢ଼ କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିଭଳି ବିଜେପି 2017 ଜିଲ୍ଲା ପରିଷଦ ନିର୍ବାଚନରେ ଆଶାତୀତ ସଫଳତା ପାଇଥିଲା। ହେଲେ 2018ରେ ହୋଇଥିବା ବିଜେପୁର ଉପନିର୍ବାଚନରେ ଦଳକୁ ଲାଗିଲା ଶକ୍ତ ଧକ୍କା। ଏହା ପରଠାରୁ ହୋଇଥିବା ସବୁ ଜିଲ୍ଲା ପରିଷଦ ଉପନିର୍ବାଚନରେ ଦଳ ପରାସ୍ତ ହୋଇଛି। ତେଣୁ କ୍ଷମତାକୁ ଆସିବା ପାଇଁ 2019 ବିଜେପି ଲାଗି କର ବା ମର ପରିସ୍ଥିତି ହେବ।
କଂଗ୍ରେସରେ କିଛି ଗୋଷ୍ଠୀ କନ୍ଦଳ ନାହିଁ। ଦୁର୍ବଳତା ତ ଆପଣମାନେ ପ୍ରଚାର କରୁଛନ୍ତି। ଆମର ଦୁର୍ବଳତା ନାହିଁ କି ଗୋଷ୍ଠୀ କନ୍ଦଳ ନାହିଁ କି କିଛି ନାହିଁ। ଆମେ ସ୍ୱଚ୍ଛ ସତ୍ୟ ମନରେ କାର୍ଯ୍ୟ କରୁଛୁ। ଆମ ଶକ୍ତି ନେଇ ସୁଦୃଢ଼ ଅଛି।
ଦଳ ତ ନିଶ୍ଚିତ ଭାବରେ ଭଲ କରିବ। ବିଜେପିର ଗୋଷ୍ଠୀ କନ୍ଦଳ ତ ପ୍ରାୟ ନାହିଁ କହିଲେ ଚଳେ। ବିଜେପି ଗୋଷ୍ଠୀ କନ୍ଦଳ କାହିଁ? ସମସ୍ୟା ହେଉଛି ବିଜେପି ଆହୁରି ତୀବ୍ର ଗତିରେ କାମ କରିବା ଦରକାର। ସେ ଯୋଜନା ଚାଲିଛି, କାମ ଆରମ୍ଭ ହେଇଗଲାଣି।
2019ରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପି କିଭଳି ରାଜନୈତିକ ଗୋଟି ଚଳାଉଛନ୍ତି, ତା ଉପରେ ଏବେ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।